ପୁଣି ଅଯୋଧ୍ୟା ମନ୍ଦିରକୁ ନେଇ ବିବାଦ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରେ ସୋନିଆ ଗାନ୍ଧୀ ବି ଯିବେନି ମନା କରିଦେଲେ। ସୋନିଆ ଗାନ୍ଧୀ କହିଲେ, ଆଗକୁ ନିର୍ବାଚନ ଆସୁଛି ବୋଲି ବିଜେପି ଦଳ ରାମ ମନ୍ଦିର ତିଆରି କରିଛି। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। ଏପଟେ ଦିନକୁ ଦିନ ବିବାଦ ବଢୁଛି। ହଁ ଆଜ୍ଞା, ଆଉ ମାତ୍ର କେଇ ଦିନର ଅପେକ୍ଷା, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପାଇଁ ଯାଉଛି। ସବୁ ପ୍ରତୀକ୍ଷାକୁ ଦୂର କରି ଧରାରେ ଅବତରଣ କରିବାକୁ ଯାଉଛନ୍ତି ନ୍ୟାୟବନ୍ତ ପୁରୁଷ ପ୍ରଭୁ ଶ୍ରୀରାମ। ହେଲେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ପୂର୍ବରୁ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଖବର ଏବେ ସାମ୍ନାକୁ ଆସୁଛି। ପ୍ରଥମେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଅଯୋଧ୍ୟା ନ ଯିବା ପାଇଁ ସିଧାସଳଖ ମନା କରିବା ପରେ ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଏବେ ପୁଣି ଥରେ ଏକ ଘଟଣା ସାମ୍ନାକୁ ଆସିଛି। ଏବେ ସୋନିଆ ଗାନ୍ଧୀ ମଧ୍ୟ ଅଯୋଧ୍ୟା ଯିବା ପାଇଁ ମନା କରିଦେଇଛନ୍ତି। ହେଲେ କାହିଁକି ମନା କରିଦେଲେ ସୋନିଆ ଗାନ୍ଧୀ? ରାମ ମନ୍ଦିର ପ୍ରତିଷ୍ଠାକୁ ଯିବନି କଂଗ୍ରେସ। ନିମନ୍ତ୍ରଣ ମିଳିଲା, କିନ୍ତୁ ଯିବେନି ସୋନିଆ। ସୂଚନା ଦେଇ କହିଲେ, କେହି ଯିବେନି ଅଯୋଧ୍ୟା। ତେବେ ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯିବେନି ସୋନିଆ ଗାନ୍ଧୀ। ଖାଲି ସେତିକି ନୁହେଁ, କଂଗ୍ରେସ କାହିଁକି ଯିବନି ଅଯୋଧ୍ୟା ଆଉ କାହିଁକି ରାମ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବନି, ତାର ଉତ୍ତର ଅତି ସମ୍ମାନର ସହିତ ଦେଇ ପ୍ରତିଷ୍ଠା ଉତ୍ସବକୁ ଯିବନି କଂଗ୍ରେସ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। କଂଗ୍ରେସ ଦଳ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନ ସହିତ ପ୍ରତ୍ୟାଖ୍ୟାନ କରାଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ବିବୃତ୍ତି ଜାରି କରି ଏଭଳି କିଛି କହିଛନ୍ତି ଯେ ଗତ ମାସରେ ରାଜ୍ୟସଭାରେ କଂଗ୍ରେସ ଦଳ ସଭାପତି ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ 22 ଜାନୁଆରୀରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିର ଉଦ୍ଘାଟନୀ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ ମିଳିଛି। ଆଉ ଲେଖାଯାଇଛି, ଆମ ଦେଶର ଲକ୍ଷ ଲକ୍ଷ ଲୋକ ଭଗବାନ ରାମଙ୍କୁ ପୂଜା କରନ୍ତି। ଧର୍ମ ଏକ ବ୍ୟକ୍ତିଗତ ବିଷୟ, କିନ୍ତୁ ଆରଏସ୍ଏସ୍ ଏବଂ ଭାଜପା ଅଯୋଧ୍ୟାରେ ଥିବା ମନ୍ଦିରକୁ ଦୀର୍ଘଦିନ ଧରି ଏକ ରାଜନୈତିକ ପ୍ରକଳ୍ପ କରି ବସିଛନ୍ତି। ବିଜେପି ଦଳ ଏବଂ ଆରଏସ୍ଏସ୍ର ନେତାମାନେ ଅସମ୍ପୂର୍ଣ୍ଣ ମନ୍ଦିରର ଉଦ୍ଘାଟନ କେବଳ ନିର୍ବାଚନକୁ ଲକ୍ଷ୍ୟ କରି କରାଉଛନ୍ତି। ଆଉ 2019 ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରଭୁ ରାମଙ୍କର ସମ୍ମାନ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀ କରାଯାଇଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।